ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଦେଖନ୍ତୁ, ମୋର ବହୁତ ଦିନ ହେଲା ଏବେ ଭିଡ଼ିଓ ପଡ଼ିନଥିଲା ଆଉ ଖାନା ଦେହ ଭଲ ନଥିଲା। କୁଣ୍ଡିଆ କୁଣ୍ଡି କରିକି ବସିଛି। ଡୁଗୁ ପିନ୍ଧି ସାରିଲାଣି। ଡୁଗୁ ବାବା ଖାଲି ଅଫିସରୁ ଆସିଥିଲେ। ଆମେ ବାହାରିକି ଯିବୁ ଆଉ ଗଲାବେଳେ ବାଟରେ ଦେଖା ହେବା, କଥା ହେବା। ଓକେ। ଦେଖନ୍ତୁ, ଆମେ ଏବେ ମଣିନାଗ ବାହାରେ ଚାଲିଛୁ ଆଉ ଚାଲି ଚାଲି ଚାଲିଛୁ। ଡୁଗୁ ବାବା ଯାଇକି ପୁଅକୁ ଆଉ ନାଣ୍ଡି ଆସିଛନ୍ତି ତ ଛାଡ଼ିବାକୁ ଯାଇଛନ୍ତି। ଦେଖନ୍ତୁ, ଆମେ ଏବେ ଯାଉଛୁ। ଡୁଗୁ ଆଗରେ ଆଗରେ ଚାଲିଛି, ଧାଉଁଛି। ଦେଖନ୍ତୁ, ବାବା ଟିକେ ଅନେଇଲୁ। ଚାଲନ୍ତୁ ଯିବା, ଆସ। ସେ ଜାଗାକୁ ଆମେ ପୁରା ଯିବୁ। ଠାକୁର ସେଠି ଅଛନ୍ତି, ଦେଖେଇ ଦେଉଛି। ସେଠି ପୁରା ଝାପ୍ସା ଦେଖାଯାଉଛି। ଆମେ ପୁରା ଫାର୍ଷ୍ଟ ଷ୍ଟେଜ୍ ଏବେ ଚାହା ପାଇଛୁ। ଫାର୍ଷ୍ଟ ଷ୍ଟେପ୍ରୁ ଦ୍ୱିତୀୟ ଷ୍ଟେପ୍ ଯାଇନୁ ବି।
ମେନ୍ ଗେଟ୍ କରିଛ ନା କର ମେନ୍ ଗେଟ୍? ଘର ଟିକେଟ୍ ପୁରା କେଉଁ ଘର ନାହିଁ, ଅଧାରେ କିନି ଗୋଟେ ଘର ନାହିଁ।
ପୁରା ଜଙ୍ଗଲଟା ଅଧିକ ଜୋରସେ ହେଇଯାଇଛି, ଗଛପତ୍ର।
ଚତୁର୍ମାସଟା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ରଣପୁର। ଏଇଟା ମଣିନାଗ ପାହାଡ଼ ଉପରେ ବି ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ପୁରା ଉପରକୁ ଗଲେ ଆପଣଙ୍କୁ ଏବେ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ଏବେ ଆସିକି ଅଧାରେ ଏବେ ଅଛୁ। ଦେଖନ୍ତୁ, ମଣିନାଗ ପାହାଡ଼ ଉପରୁ ଏବେ ଆମର ଜଗନ୍ନାଥ ମନ୍ଦିର ଆଉ ରଣପୁରଟା ଆମର ଦେଖିପାରୁଥିବେ। ଏଇଟା ହେଉଛି ଆମ ରଣପୁର। ଦେଖନ୍ତୁ, ଏବେ ଚାଲି ଚାଲି ଆସିକି ବହୁତ ଝାଳ। ଆମେ ଟିକେ ବାଟ ଆସିଲୁ ଭାରି ଗାଡ଼ିରେ। ଏମାନେ ଆଗେ ଆସିଲେ। ଦେଖନ୍ତୁ, ଗଲୁ। ଦେଖନ୍ତୁ କେମିତି ଭ୍ୟାନିଟି ପକେଇଛି। ଆଉ ସାଙ୍ଗ ଯିବା ଆମେ ନାଗ ପାହାଡ଼ ଠାକୁରଙ୍କ ପାଖରେ। ଠାକୁରାଣୀ ପାଖରେ ପହଞ୍ଚିଲେ ଯାଇକି ଦେଖେଇବୁ ଆଉ।
ଆମେ ଏବେ ଅଲରେଡ଼ି ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ସେ ତ ସବୁ ସନ୍ଧ୍ୟା ହେଇସାରିଲାଣି, ମାଳି ଯାଇସାରିଲେଣି, ମନ୍ଦିର ବି ଚାବି ପଡ଼ିସାରିଲାଣି। ଆଉ ଏବେ ବୋଉ ଖାଲି ଭୋଗ ଆଣିଥିଲୁ, ଆମ ଭୋଗ ଏଠି ରଖିଦେଇକିନି ଆମେ ଯିବୁ ଭାରି। ଆଉ ଏଠି ବୋଉ ଖାଲି ଧୂପକାଠିଟା ଲଗେଇଦେବେ, ଦୀପଟେ ଆଣିଛୁ, ସେଇଟା ଲଗେଇ ଦେଇକି ଯିବୁ ଭାରି, କାହିଁକିନା ଚାବି ପଡ଼ିଯାଇଛି। ଆଉ ମୁଁ ବି ଠାକୁରଙ୍କୁ ଦେଖେଇ ପାରିଲିନି, ମୋତେ ବି ମାନେ ଡର ଲାଗେ। ତ ଚାଲନ୍ତୁ ଦେଖିବା, ବୁଲିକି ଯିବା ଭାରି ଏ ଜାଗାଟା। ଆଉ ଠାକୁରଙ୍କୁ ଏମିତି ବି ସେ ଭାଙ୍କରେ ଦେଖାଗଲେ ଦେଖିକି ଯିବୁ ଭାରି। ଆଉ ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି ପୁରା।